ପିତୃଦୋଷ ଯଦି କୁଣ୍ଡଳୀରେ ବନଲା, ଯେକୌଣସି ଜଣଙ୍କର ଯଦି ଦେଖାଗଲା, ଆଉ ଯେତେ ଯେତେ ପୁରୁଣା ହେଇ ଚାଲିବ ପିତୃଦୋଷ, ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଆସିବ, ଆଉ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଆସିବ, ଆଉ ଗୋଟେ ପିଢ଼ିରୁ, ଏଇଭଳିଆ ତିନି ପିଢ଼ି ଯଦି ପାର ହେଇକି ପିତୃଦୋଷ ଷ୍ଟେବଲ୍ ହେଇଯାଇଛି ପରିବାରରେ, ତାହେଲେ ତାର ପରିଣାମ ଭୟଙ୍କର ହୁଏ। ଯେମିତି ପଣ୍ଡାବଂଶର କଥା, ଜଣଙ୍କର ଘରେ ଚାରିଟା ବିଧବା, ଯବାନ ଯବାନ ପିଲା, ଚୁଚ୍ଛା ମାହାଳିଆ ମରିଗଲେ। କିଏ କୂଆଁରେ ଡୁବିକି ମରିଯାଉଛି, କିଏ ପାଣିରେ ଯାଇକି ନଦୀକୁ ଯାଇକି ମରିଯାଉଛି, ବୋହୂ ବାହା କରିକି ଘରକୁ ଆଣୁଛନ୍, ବିନା କାରଣରେ ନିଆଁରେ ଜଳି ହେଇକି ମରିଯାଉଛନ୍, କିରାସିନ ଢାଳି ହେଇକି ଜଳିବେ, କିଛି କଜ୍ ନାହିଁ, ଅପମୃତ୍ୟୁ ବିନା ଫାଲତୁର, ଛୋଟ ଛୁଆ ଜନ୍ମ ହେଇକି ମରିଯିବେ।
ବସି ବସି ମରିଯାଉଛି।
କାହାର ଘରେ ସନ୍ତାନ ଜନ୍ମ ହେବାର ନାହିଁ। ତୁମେ ଯାହାର ନାଁଟା କହିଲ, ତାଙ୍କର ଘରେ କିଛି ନାହିଁ କହିକି, ତାଙ୍କର ସବୁଠୁ ବଡ଼ ପୁଅ, ତାଙ୍କର ସବୁଠୁ ବଡ଼ ପୁଅର ଛୁଆ ଜନ୍ମ ନାହିଁ। ଠିକ୍ ଅଛି, ଛୁଆ ଜନ୍ମ ହେଲେ ଦୁଇଟା ତିନିଟା କନସିଭ୍ ହେଇକି ମରିଯାଉଛି।
କାହା ଘର?
ଯାହାର ନାଁଟା କହିଲ, ତାଙ୍କର ଘରେ କିଛି ନାହିଁ ଯେଉଁ କହିଲ, ମୁଁ ନାଁ ନେବାକୁ ନାହିଁ ଚାହିଁବାର।
ଶିବ
ଯାହାର ବି ତ।
ଅଛି ସବୁ ତ।
ଏଁ?
ତମ ସମସ୍ତଙ୍କୁ ଅଛି ତ।
ବଡ଼ ପୁଅ ନାଇଁ ଜାଣି ତାର ବିଷୟରେ। ତାର ପଞ୍ଚମରେ ବୃହସ୍ପତି ବସିଛି, କିନ୍ତୁ
ବଡ଼ ପୁଅ କିଏ ତା?
ଖୋଜିବ ହେଲେ ପାଇବ। ମୁଁ ଆଉ ଏତେ ସବୁ କଥା ଖୋଲିକି କହିବି?
ସର୍ଦୁ ଖଟିଆ।
ଯାହାର ନା ନାଇଁ ନିଅ କାହାରି।
ଓ ଆଚ୍ଛା, ହଁ, ଜାଣିଲି ଜାଣିଲି ଜାଣିଲି।
ଠିକ୍ ଅଛି।
ମୋର ଶଳା।
ହଁ, ସେନ୍ତା କଥା।
ଆମର ସବୁ।